Students, good evening. ତ ଦେଖ, ଆଜି ଆମର ପଳେଇ ଆସିଛି ତୁମର ମାର୍କିଂ ସିଷ୍ଟମ୍ କେମିତି ହେବ ହେଲା। +2 ପିଲା ଆମର 2021ରେ ଯେଉଁମାନେ ଏକ୍ଜାମିନେସନ୍ ଦେବା କଥା, ତ ତାଙ୍କର ଏକ୍ଜାମିନେସନ୍ ତ କ୍ୟାନସେଲ୍ ହେଇଛି। ତ ତାଙ୍କର ମାର୍କିଂ ସିଷ୍ଟମ୍ କେମିତି ଦିଆହେବ, ତାର ଡିଟେଲ୍ସ ମୁଁ ଆଜି ତୁମକୁ କହୁଛି, କେମିତି ମାର୍କ ଦିଆହେବ, ବୁଝିହେଲା ନା? ଦେଖ, ଇଏ ହେଲା ତୁମର ନୋଟିସ୍ ଆସିଛି। ଇଏ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ, Council of Higher Secondary Education, Odisha. Note ହେଇଛି, ପ୍ରେସ୍ ନୋଟ୍ ହେଇଛି ଏଇ 18/6/2021 ହେଲା। ତାମାନେ ଆଜିର ତୁମର ପ୍ରେସ୍ ମିଟ୍ରୁ ତୁମର ଏ ନୋଟିଫିକେସନ୍ ଆସିଛି। ତ ନୋଟିଫିକେସନ୍ରେ କ'ଣ ଲେଖା ହେଇଛି ଦେଖ, ମୁଁ ତାକୁ ଡିଟେଲ୍ସରେ କହିଦେଉଛି। The annual higher secondary examination 2021 has been cancelled by the government of Odisha considering the situation of COVID-19 pandemic and keeping in mind health and safety issue for the students, teachers and the parents. ତ ଆମର କ'ଣ ଲେଖା ହେଲା ଦେଖ, ଆନୁଆଲ୍ ହାୟର ସେକେଣ୍ଡାରୀ 2021 କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା ତୁମର ପାଣ୍ଡେମିକ୍ ପାଇଁ କ୍ୟାନସେଲ୍ ହେଇଛି। ନେକ୍ସଟ ତାପରେ ଦେଖ, Subsequently an expert committee was constituted. ତ ସବୁ ଏକ୍ସପର୍ଟ ତୁମର କମିଟି ମିଶିକି କନଷ୍ଟିଚ୍ୟୁଟ୍ କଲେ କି CHSE notification number 2011, notification number 2472, date 5/6/2021, in accordance with the instruction of the government suggest well defined objective criteria for the alternative assessment for the examinees of annual higher secondary examination 2021. ତ ତୁମର ଏକ୍ସପର୍ଟ କମିଟି ମିଶିକି ତୁମର ଚାହିଁଥିଲେ କ'ଣ ୟାକୁ କ'ଣ ଅବଜେକ୍ଟିଭ କରିବା ପାଇଁ, but on the basis of recommendation ଅନୁସାରେ for the committee and in view of the cancellation of annual examination 2021. ତ ଲାଷ୍ଟଲି ଫାଇନାଲି ଇଏ କ'ଣ ହେଇଛି ନା ତୁମର କ୍ୟାନସେଲ୍ ହେଇଛି। Following modifications will be followed by the processing of result examination. ତ ଏକ୍ଜାମିନେସନ୍ର କେମିତି ତୁମର ଇଏ ଗୁଡ଼ା କ'ଣ କ'ଣ ତୁମର ଚେଞ୍ଜ କରାହେଲା, ତ ସେଇ ଜିନିଷକୁ ଲେଖା ହେଇଛି। ଦେଖ, ଗୋଟେ ଗୋଟେ ପଏଣ୍ଟ ମୁଁ କହିଦେଉଛି। ଫାର୍ଷ୍ଟ ପଏଣ୍ଟରେ କ'ଣ ହେଇଛି ନା scores will be awarded to the regular examinees in theory papers. ତ ଯେଉଁମାନେ ରେଗୁଲାର ପିଲା ରହିଲ, ଆମର ସମସ୍ତେ ତ ରେଗୁଲାର ପିଲା ଅଛ, ଆଉ କିଛି ଯେଉଁମାନେ ବାହାର ଆଗରୁ ରହିଯାଇଛନ୍ତି ସେମାନେ ହେଲେ ଏକ୍ସ ରେଗୁଲାର। ତ ରେଗୁଲାର ପିଲାମାନଙ୍କ ପାଇଁ ଥିଓରି ପେପର ଆଉ theory components paper on the basis of performance of the examinee in the 10th board examination. ତ 10th ବୋର୍ଡ଼ର ଏକ୍ଜାମରେ ତୁମେ ଯେମିତି ମାର୍କ ରଖିଛ, ସେଇ ମାର୍କକୁ ନେଇକି ତୁମର କ'ଣ ହେବ ନା ସବୁ ଥିଓରି ପେପରର ମାର୍କିଂ କରାହେବ। ପ୍ରାକ୍ଟିକାଲ ପାଇଁ ଏଥିରେ କିଛି ଲେଖା ହେଇନି, ଥିଓରି ଲେଖା ହେଇଛି, ପ୍ରାକ୍ଟିକାଲ ପରେ ଦେଖିବା ହେଲା। For this purpose a detailed subject mapping has been prepare. ତ ବୋର୍ଡ଼ ବାଲା ତୁମର ଗୋଟେ ସବଜେକ୍ଟ ମ୍ୟାପ୍ ପ୍ରିପେୟାର କରିଛନ୍ତି। କ'ଣ ପାଇଁ ନା ତୁମର ଯେଉଁ ସବଜେକ୍ଟ ଗୁଡ଼ା ରହିଛି +2ରେ, ତ ସେଇ ସବଜେକ୍ଟ ନଥିଲା ତୁମର 10thରେ। ସୋ that ସେମାନେ ଗୋଟେ ପ୍ରିପେୟାର କରିଛନ୍ତି ଚାର୍ଟ କି କେଉଁ ପେପର, କେଉଁ ତୁମର ସବଜେକ୍ଟରେ କେଉଁଠୁ କେମିତି ମାର୍କିଂ କରାହେବ, ସେଇଟା ତାଙ୍କ ଉପରେ ରହିଛି। ବୁଝିହେଲା ନା? ନେକ୍ସଟ ତାପରେ ଦେଖ, scores in theory papers for ex regular examinees will be awarded on the basis of their performance in the previous CHSE examination which they had appeared. ତ ସେଇ ଜିନିଷକୁ ପୁଣି ଆଉ ଥରେ ଲେଖା ହେଇଛି କି ସ୍କୋର ତୁମର କେମିତି ଦିଆହେବ। ସରି, ଏଇଟା ହେଲା ଏକ୍ସ ରେଗୁଲାର। ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଦେଖ ନା scores of theory paper, theory ପେପରର ତୁମର ଏକ୍ସ ରେଗୁଲାର ପିଲାଙ୍କ ପାଇଁ ତୁମର କେମିତି ଦିଆହେବ ନା will be awarded on the basis of their performance previous CHSE examination. ଯେଉଁମାନେ ଏକ୍ସ ରେଗୁଲାର ରହିଲେ ତାଙ୍କ ପାଇଁ କେମିତି ହେଉଛି ନା ସେମାନେ ଯେଉଁ ଆଗରୁ ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, 12th exam ଦେଇଛନ୍ତି, ତ ସେଇ ଏକ୍ଜାମ୍ର ପରଫର୍ମାନ୍ସକୁ ଦେଖିକି ତାଙ୍କୁ ମାର୍କିଂ କରାହେବ। ବୁଝିହେଲା ନା? ନେକ୍ସଟ ତାପରେ ଦେଖ, scores will be awarded in the practical project component. ତ ପ୍ରାକ୍ଟିକାଲରେ କେମିତି ମାର୍କିଂ ହେଉଛି ଦେଖ, of the paper both regular and ex regular, regular ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ at their higher secondary school level. ତ ତୁମର ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲ୍ ମାନେ ଆମେ ଯେଉଁଠି ଏଇନା +2 ପଢ଼ୁଛ, ସିଏ ରହିଲା ତୁମର higher secondary school level. The scores awarded at the HS school level will be scrutinized and moderated. Means ତୁମର କେମିତି ଦିଆହେବ, ଏ ଯେଉଁ ଇଏ ରହିଲା, ସିଏ ଆସିଲା ତୁମର ସ୍କ୍ରଣ୍ଟିନାଇଜଡ
According to Wikipedia, August
and modified. ବୁଝିହେଲା?
ତ ସ୍କ୍ରୁଟିନାଇଜ୍ ମଡ଼ିଫାଏଡ଼ର ରହିଲା କି ତୁମର ତାକୁ ବେସିସ୍ କରିକି, ମାନେ ତୁମର HS school ଲେଭେଲରେ ତୁମେ କେମିତି ପରଫର୍ମାନ୍ସ କରିଥିଲ, ମାନେ ତୁମର ଯେଉଁ ପ୍ରାକ୍ଟିକାଲ ହେଇଛି, ସେ ପ୍ରାକ୍ଟିକାଲରେ ତୁମେ କେମିତି ତା'ର ପରଫର୍ମାନ୍ସ ଦେଇଛ, ତାକୁ ଦେଖିକି ଗୋଟେ HS ତୁମ କଲେଜରୁ, ମାନେ ତୁମ ସ୍କୁଲରୁ, ହାୟର ସେକେଣ୍ଡାରୀ ସ୍କୁଲରୁ ତୁମର କ'ଣ ହେବ ନା ଗୋଟେ ମାର୍କିଂ ଦିଆହେବ। ଆଉ ସେଇ ମାର୍କଟା ହିଁ ତୁମର ରହିବ କେଉଁଠି ନା ପ୍ରାକ୍ଟିକାଲରେ ରହିବ। ତାମାନେ ତୁମ ଥିଓରି ପେପରର ମାର୍କିଂଟା କେଉଁଠୁ ଆସୁଛି? ସେ 10th କ୍ଲାସ୍ରୁ ଆସୁଛି। ଆଉ ପ୍ରାକ୍ଟିକାଲ ମାର୍କଟା ତୁମର ଯେଉଁଠି ପଢ଼ୁଛ ସେ କଲେଜ ତୁମକୁ ଯେତିକି ମାର୍କ ଦେବେ, ସେ ମାର୍କ ଅନୁସାରେ ରହିବ। ବୁଝିହେଲା ନା? ନେକ୍ସଟ ତାପରେ ଦେଖ, an examinee not satisfied with the result, ଯଦି ଯେଉଁ ଡିକ୍ଲାର ହେଲା ରେଜଲ୍ଟ ତା ସହିତ ଯଦି ସାଟିସ୍ଫାଏଡ଼୍ ଜଣେ ହେଉନି, ତାହେଲେ କ'ଣ ହେବ? On the basis of the alternative assessment criteria, alternative ରଖାହେଇଛି, can option to appear the examination, ସିଏ ଏକ୍ଜାମ୍ ଦେଇପାରିବ, in the offline mode, offline ମୋଡ଼୍ରେ ଦେଇପାରିବ, which will be conducted when situation will be conducive। ବୁଝିହେଲା ନା? ଯେତେବେଳେ ତୁମର ସିଚୁଏସନ୍ ଠିକ୍ ହେଇଯିବ, ସେଇ ଟାଇମ୍ରେ ଜଣେ ଚାହିଁବ ଯଦି ସିଏ +2 ଏକ୍ଜାମ୍ ଦେଇପାରିବ। ବୁଝିହେଲା? ଯଦି ଜଣେ ସାଟିସ୍ଫାଏ ନ ହେଉଛି। ନେକ୍ସଟ ତାପରେ ଦେଖ, a notification detailing modalities being issued and uploaded in the CHSE website. CHSE website ରେ ବି ଏଇଟା ଦିଆହେଇଛି। The result will be declared in the second week of August 2021. ତାହେଲେ ତମର ଯେଉଁ ରେଜଲ୍ଟ ବାହାରିବ, ରେଜଲ୍ଟଟା ତମର ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟରେ ଡିକ୍ଲେୟାର ହେଇଯିବ। ବୁଝିହେଲା? ବାସ୍, ଏତିକି ହେଲା ତମର ଆଜିର ନୋଟିଫିକେସନ୍। ଆଉ ଏ ନୋଟିଫିକେସନ୍ ରହିଛି ତମର ଗଭର୍ଣ୍ଣମେଣ୍ଟ ତରଫରୁ, ସୋ that ଏ ବେସିସ୍ରେ ହିଁ ତମର ମାର୍କିଂ ହେବ। ଠିକ୍ ଅଛି? ବାସ୍, ଏତିକି ହିଁ। ହଉ, ବାସ୍ ରଖୁଛି। ତୁମକୁ ଡିଟେଲ୍ସ ଜଣେଇବାର ଥିଲା, ହେଲା।